ଜୀବନ ଆଉ ମୃତ୍ୟୁ ଭିତରେ କେବଳ ଏତିକି ହିଁ ଫରକ, ହସ ଆଉ କାନ୍ଦ ଭିତରେ କେବଳ ଏତିକି ହିଁ ଦୂରତା। ବରଫାବୃତ କାଶ୍ମୀରରେ କିଛି ମୁହୂର୍ତ୍ତ ବିତେଇବାକୁ ଚାଲି ଯାଇଥିଲେ ସେମାନେ। ପ୍ରକୃତିର କୋଳରେ ଜାକିଜୁକି ହୋଇ ରହିଥିବା କାଶ୍ମୀରକୁ ଉପଭୋଗ କରିବାରେ ବ୍ୟସ୍ତ ଥିଲେ ସମସ୍ତେ। ବରଫ ଚାଦରଘେରା କାଶ୍ମୀରର ଛାତିରେ ଦେଖୁଥିଲେ ସ୍ୱପ୍ନର ଘର। ହଁ, ଭାରତର ମିନି ସୁଇଜରଲ୍ୟାଣ୍ଡ କହୁଥିବା ପହଲଗାମ। ସେଇ ପହଲଗାମ ଯେଉଁଠି ଭାଙ୍ଗିଗଲା ଶଙ୍ଖା, ଲିଭିଗଲା ସିନ୍ଦୁର ଆଉ ପିତୃହରା ହୋଇଗଲା ସନ୍ତାନ। ହଠାତ୍ ଜଙ୍ଗଲ ପଟୁ ମାଡ଼ି ଆସିଲେ ଆତଙ୍କୀ ବେଶଧାରୀ ମୃତ୍ୟୁର ଯମଦୂତ। ଶାନ୍ତ କାଶ୍ମୀରରେ ଶୁଭିଲା ଚିତ୍କାର। କିଛି ହାତ ଦୂରତାରେ ସ୍ୱାମୀର ଚିତ୍କାର ଶୁଣି ସ୍ତ୍ରୀଟି ଅସ୍ତବ୍ୟସ୍ତ ହୋଇପଡ଼ିଲା। ଟିକେ ଭାବନ୍ତୁ, ଯେବେ ଆତଙ୍କବାଦୀ ନରସଂହାର ରଚାଉଥିବ, ଧର୍ମ ପଚାରି ଜଣ ଜଣ କରି ସ୍ତ୍ରୀର ଆଗରେ ସ୍ୱାମୀକି ହତ୍ୟା କରୁଥିବ, କିପରି ନିଜକୁ ସମ୍ଭାଳୁଥିବ ସେ ମହିଳା? ସାଥିରେ ଥିବା କୁନି ପିଲାକୁ କି ଉତ୍ତର ଦେଉଥିବ ସେ? 7 ଦିନ ପୂର୍ବରୁ 7 ଜନମ ପାଇଁ ସାଥୀ ହୋଇ ରହିବା ସେଇ ସମ୍ପର୍କ ସତେ ଅବା ଅପସରିଗଲା। ସେଇ ଶବଗୁଡ଼ିକ ଆଜି ବି ମୃତ୍ୟୁର କାରଣ ପଚାରୁଛନ୍ତି। ସବୁ ସ୍ୱପ୍ନକୁ ରକ୍ତ ଜୁଡ଼ୁବୁଡ଼ୁ କରିଦେଲେ ଛକି ରହିଥିବା ପିଶାଚ ରୂପୀ ଆତଙ୍କୀ। ଏବେ ପ୍ରଶ୍ନ ଆସୁଛି, ଭାରତର ଭୂସ୍ୱର୍ଗ ବୋଲି ବୁଲି ଆସୁଥିବା ନବଦମ୍ପତିଙ୍କ ଭୁଲ କ'ଣ ଥିଲା? ସ୍ତ୍ରୀର ଆଖି ଆଗରେ ସ୍ୱାମୀର ହତ୍ୟା, କି ଉତ୍ତର ଦେବ ମାଟି ସେଇ ଛୋଟ ପିଲାଟିକୁ, ଯିଏ ଆଜି ବି ନିଜ ବାପାର ମୃତ୍ୟୁର କାରଣ ଖୋଜି ପାଉନି? ଧର୍ମ କ'ଣ ବୁଝିନଥିବା ପିଲାଟି କିପରି ବୁଝାଇବ ନିଜ ମନକୁ, କିପରି ଖୋଜିବ ନିଜ ବାପାକୁ, ଆଉ କିପରି ସାମ୍ନା କରିବ ସମାଜକୁ? କାଶ୍ମୀର କ'ଣ ଆତଙ୍କବାଦୀଙ୍କ ପୈତୃକ ସମ୍ପତ୍ତି? କିଏ କହିଲା ଆତଙ୍କବାଦୀଙ୍କ ଧର୍ମ ନାହିଁ? ଯଦି ଧର୍ମ ନାହିଁ, ତେବେ ଧର୍ମ ପଚାରି ପଚାରି କାହିଁକି ନେଇଗଲେ ଏତେ ଜୀବନ? ସମସ୍ତଙ୍କ ହୃତ୍ସ୍ପନ୍ଦନ ଆଜି ଧୀମା ହୋଇଯାଇଛି। ଛାତି ଫଟେଇ ଅମାନିଆ ଲୁହଗୁଡ଼ା ସବୁ ଆଖି ଦେଇ ବହି ଆସୁଛି। ବିଧାତା ଏ କ'ଣ କଲା ସତରେ? ବିଧାତା ଏ କ'ଣ କଲା?